ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସାଉଥ୍ ଇଣ୍ଡିଆନ୍ ରେସିପି ରସମ ବଡ଼ା। ତ ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ତ ରସମ ବଡ଼ା ପାଇଁ ମୁଁ ଏଠି ବିରିକୁ 1.5 ଘଣ୍ଟା ହେବ ଭେଦେଇକି ରଖିଛି। ତ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଥିକ୍ ପେଷ୍ଟ କରିବେ, ବ୍ୟାଟରଟା ଯେମିତି ଥିକ୍ ରହିବ। ରସମ ପାଉଡ଼ର ପାଇଁ ଏଠି ମୁଁ ଗୋଲମରିଚ, ଧନିଆ, ଜିରା, ହରଡ଼ ଡାଲି, ଶୁଖିଲା ଲଙ୍କା ନେଇଛି। ଆକୁ ଆମେ ଏବେ ଭାଜିଦେବା। ଭାଜିଲା ପରେ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ରସମ ପାଇଁ ଏଠି କଢ଼ା ଗରମ ହେଇଯାଇଛି, ଆମର ତେଲ ବି ଗରମ ହେଇଯାଇଛି। ଏବେ ଆମେ ସେଥିରେ ସୋରିଷ ପକାଇଦେବା। ତ ଏବେ ଆମେ ଜିରା ପକାଇଦେବା। ଏବେ ଆମେ ହେଙ୍ଗୁ ପକାଇଦେବା। ଆମେ ଭୃସଙ୍ଗ ପତ୍ର ପକାଇଦେବା। ଅଳ୍ପ ଟମାଟର ପକାଇଦେବା ଆଉ ତେନ୍ତୁଳି ପାଣି ଦେଇଦେବା। ଏବେ ଆମେ ଛୋଟ ଖଣ୍ଡ ଗୁଡ଼ ଆଡ଼୍ କରିଦେବା ଆଉ ଏଥିରେ ଏବେ ହଳଦୀ ଆଉ ଲୁଣ ପକାଇଦେବା। ତ ଏବେ ଆମେ ଯେଉଁ ହରଡ଼ ଡାଲି ରଖିଥିଲେ, ତାହାର ଡାଲି ଏବେ ମିଶାଇଦେବା। ରସମ ପାଉଡ଼ର ଯେଉଁ କରିଥିଲେ ସବୁ ପକାଇଦେବା। ଦେଖନ୍ତୁ, ଆମ ରସମର କଲର୍ କେତେ ବଢ଼ିଆ ଆସିଛି। ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ପକାଇକି ତାକୁ ଏମିତି ଗୋଳାଇଦେବା। ଏବେ ସବୁ ପକାଇକି ଆକୁ 2 ମିନିଟ୍ ଯାଏଁ ଏମିତି ଫୁଟିବାକୁ ଛାଡ଼ିଦେବା। ତ ଦେଖୁନ୍ତୁ ଫ୍ରେଣ୍ଡ, ଆମ ରସମ ପୁରା ରେଡ଼ି ହେଇଗଲା। ଆକୁ ଆମେ ଏବେ ଗ୍ୟାସ୍ରୁ ଓହ୍ଲେଇକି ରଖିଦେବା। ରସମ ହେଲା ଭିତରେ ଆମେ ବରା ଏଇଟାକୁ ପ୍ରିପେୟାର କରିଦେବା। ମୁଁ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କଲି। ଏବେ ଆମେ କଞ୍ଚା ଲଙ୍କା ପକାଇ ଦେଇଛନ୍ତି। ଆମେ ଏଥିରେ ଏବେ ଅଦା ପକାଇଦେବା, ଧନିଆ ପତ୍ର ପକାଇଦେବା ଆଉ ଲୁଣ ଦେଇକି ଏବେ ଗୋଳେଇ ଦେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତ ଆମର ଦେଖୁଛନ୍ତି, ଆମର ଏଠି ଆମର ତେଲ ପୁରା ଗରମ ହେଇଗଲା। ଏବେ ଆମେ ଛୋଟ ବଲ୍ କରିକି ବରା ଗୁଡ଼ାକୁ ଛାଣିଦେବା। କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଏମିତି ଆପଣ ଛାଣିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ବରା ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଛାଣିକି ବାହାରେ ରଖିଦେବା। ରସମରେ ଆମେ ଏବେ ବରାକୁ ଆଡ଼୍ କରିଦେବା। ଆକୁ ଆମେ ଏବେ 2 ଘଣ୍ଟା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଆମର ରେଡ଼ି ହେଇଯାଇଥିବ ସଫ୍ଟି ରସମ ବଡ଼ା। ତ ଫ୍ରେଣ୍ଡ, ଆପଣମାନେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ତ ଟିଲ୍ ଦେନ୍, ବାଏ ବାଏ।